ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆମେମାନେ ଭଲ ଅଛୁଁ, ଭଗବାନ କରୁନ୍ ଆପଣମାନେ ବି ଭଲ ଥିବେ। ଆଉ ଏଇଟା ଦେଖୁନ୍, ଆମେ ଭୋଜି କରି ଆସିଛୁ। ଦେଖିପାରୁଥିବେ କେନ୍ତା ସୁନ୍ଦର ହେଇଛେ ଚାରିଆଡ଼େ। ଆଉ ଆମେ ଇନେ ଭୋଜି କରିମୁ, ଛୁଆମାନେ ଆସୁଛନ୍, ଆମେ ପହଲା ପଲେଇ ଆଇଛୁ।
ଆଉ ଜାଗାଟା ମୋର୍ ମନ୍ ନି ପାଇଲା ଯେ ସେଥିର୍ଲାଗି ଆମେ ଅଲଗା ଆଡ଼େ ଯାଉଛୁଁ। ଆଉ ରୋଡ଼୍ ଉପରେ ଭଲ୍ ନି ଲାଗଲେ କି ଲୋକ୍ ଜାନା ଆନା କରୁଥିସନ୍, ସେଥିର୍ଲାଗି ଟିକେ ନିଛାଟିଆ ଜାଗାକେ ଯାଉଁ କହିଲି। ଆଉ ଏଇଟା ଆସିକରି ଦେଖ, ଚୁଲ୍ହି ଚୁହ୍ଲା ଲଗେଇଦେଲୁନ। ଆଗରୁ ଏକା ଚୁଲ୍ହି ଚୁହ୍ଲା ଥିଲା ଆଉ କାଠ ବି ଇନେ ଥିଲା। ମୁଇଁ ନିଆଁ ଲଗେଇ ଦେଇକରି ବସେଇ ଦଉଛେଁ ଏଇଟା ଖଟା। ଆଉ ଗୋଟେ ଚୁଲ୍ହି ବି ଅଛେ, ସେଟା ପରେ ଏକା ଲଗାମୁ, ଭାତ ବସାମୁ, ସେଟା ବଡ଼ଟେ ଚୁଲ୍ହି। ଆଗ ଖଟା ହେଇଯାଉ, ତାପରେ ବସାମି ମୁଇଁ ଭାତ। ଆଉ ଇଆଡ଼େ ପରିବା ଟିକେ ମୁଇଁ କାଟି ଦଉଛେଁ, କୋବି ତରକାରୀ କରାହେବା। ଆଉ ଛୁଆମାନେ କାଟ୍ମୁ କହୁଥିଲେ ଯେ ମୁଇଁ ନାଇଁ କହେନି, ବସିଥ ଆଉ ଦେଖୁଥ। ଆଉ ଛୁଆମାନେ କାଟି କୁଟା ହେଇଯିବେ ବୋଲି ଡର୍ ଲାଗ୍ସି, ଛୁଆମାନକେ କାଣା କରି କରବ, ସେଥିର୍ଲାଗି ମୁଇଁ ନିଜେ ଏକା କାଟୁଛେଁ। ଛୁଆମାନେ ବସିକରି ଦେଖୁଛନ୍। ଆଉ ସିଆଡ଼େ ନିଆଁ ଲିଭି ଯାଉଥିଲା ଯେ ନିଆଁ ଟିକେ ଜାଲି ଦିଅ କହିଲି। ଆଉ ବାହାରିଆ ଜାଗା ନିଆଁ ଲିଭି ଯାଉଛେ ପବନର ଲାଗି। ଆଉ ଏଇଟା ଏନେ କାଣା ଖେଲୁଥିଲେ ଏମାନେ ଯେ ଭିଡ଼ିଓ ବନେଇ ଦେଲା କି ହସୁଛନ୍। ସିଆଡ଼େ ମୋର୍ ଖଟା ହେଇଯାଇଥିଲା ନ, ଖଟା ମୁଇଁ ଉତରେଇ ଦେବାର୍ ଲାଗି ଯାଉଛେଁ। ଆଉ ଛୁଆମାନେ ଦେଖ କେନ୍ତା ମସ୍ତି କରୁଛନ୍। ଆଉ ଜାଗାଟା ପୁରା ବହୁତ ଭଲ୍ ଜାଗା, ଚାରିଆଡ଼େ ପୁରା ଛାଇ ଅଛେ ଆର୍ ଗଛ୍ ପତର୍ ମାନେ ବି ଅଛେ। ଇ ଜାଗାଟା ଆମର୍ ଘରରୁ କମ୍ ଦୂର୍, ସେଥିଲାଗି ଇନକେ ଆନିକରି ଆଇଛୁଁ ଛୁଆମାନକେ। ଆଉ ଛୋଟ୍ ଛୋଟ୍ ଛୁଆମାନକେ ଅଧିକା ଦୁରିଆ କାଣା ନେଇକରି ଯିବ, ସେଥିଲାଗି ଇନେ ଏକା ଆମେ ଭୋଜି କରିଦଉଛୁ। ଆଉ ଏଇଟା ଛୁଆମାନେ ଦେଖ କେନ୍ତା ମସ୍ତି କରୁଛନ୍, ତାଙ୍କର୍ ତାଙ୍କର୍ ଭିତରେ ଚାଲିଛେ। ଆଉ ଇଆଡ଼େ ମୁଇଁ ତରକାରୀ ବସାବାର୍ ଲାଗି ପାଣି ବସେଇ ଦେଇଛେଁ କୋବି ସିଝାବାର୍ ଲାଗି। ଆଉ କୋବି ସିଝା ହେଇ ସାରିଲା, ତାପରେ ଏଇଟା ମୁଇଁ ମସଲା କଷି ଦଉଛେଁ। ଆଉ ଏଇଟା ପିଆଜ, ଅଦା, ଲେସୁନ୍ର ପେଷ୍ଟ ଦେଇଛେଁ। ଆଉ ତାପରେ ଦେମି ମୁଇଁ ପାଉଡ଼ର ମସଲା ମାନେ ସବୁ। ଆଉ ଏଇଟା ଦେଖ, ସିଝାଲା ଆଲୁ ଆଉ କୋବି ରଖା ହେଇଛେ, ଏଇଟା ବନେଇଦେମି ମୁଇଁ ତରକାରୀ। ତରକାରୀ ମୋର୍ ହେଇଗଲା। ଆଉ ଇଆଡ଼ଟା ମୁଇଁ ମସଲା କଷୁଛେଁ ଚିକେନ୍ର ଲାଗି। ଆଉ ଇଆଡ଼େ ଆଉ ଟିକେ ଭାତ ପାଣି ବସା ହେଇଛେ, ବେଲେ ଭାତ କମ୍ ହେଇଯିବା କହିକରି ଛୋଟେ ଡେକ୍ଚି ଥିଲା, ସେଥିର୍ଲାଗି ଦୁଇଥର ରାନ୍ଧବାର୍ ଲାଗି ପଡ଼୍ଲା ଆମ୍କେ। ଆଉ ଇଆଡ଼େ ମୋର୍ ଚିକେନ୍ର ମସଲା ବି ରେଡ଼ି ହେଇଯାଇଥିଲା ନ, ଏଇଟା ମୁଇଁ ଚିକେନ୍ ପକେଇ ଦଉଛେଁ। ଆଉ ଏଇଟା ଛୁଆମାନେ ଖେଲଲେ ଖେଲଲେ ଆଉ ହଇରାଣ ହେଇକରି ଆସିକରି ଠିଆ ଉଠିକରି ଦେଖୁଛନ୍। ଆମ୍ ଗଛ ଡାଲରେ ସେମାନେ ଦୁଲି ଖେଲୁଥିଲେ। ସୁନ୍ଦର ସୁନ୍ଦର ହେଇଛେ ଦୁଲି ଖେଲବାର୍ ଲାଗି। ବେଲେ ସେଥିରେ ବସିକିନା ସେମାନେ ଖେଲୁଥିଲେ ଦୁଲି, କେତେବେଲେ ହେଲେ ଖେଲବେ। ଆଉ କାଣା କାଣା ମାନେ ଲୁଚଲୁଚାନି ବି ଖେଲୁଥିଲେ। ଖେଲି ସାରଲେ ଆଉ ଆସିକରି ଇଟା ହାଏ କରୁଛନ୍। ଆଉ ଦେଖିପାରୁଥିବେ ଜାଗା କେନ୍ତା ସୁନ୍ଦର ହେଇଛେ। ଆଉ ଭିତରେ ତ ଆହୁରି ଭଲ୍ ହେଇଛେ, ବାକି ଛୁଆମାନଙ୍କର୍ ଲାଗି ଆମେ ଭିତରକେ ବି ନି ଯିବାର୍। ଛୁଆମାନେ ଆମର୍ ସାଙ୍ଗେ ସାଙ୍ଗେ ପଲେଇ ଯିବେ, ସେଥିର୍ଲାଗି ନି ଯିବାର୍। ଆଉ ଭିତରେ ବଡ଼୍ ବଡ଼୍ କୁଆଁ ମାନେ ଅଛି, ବେଲେ ଛୁଆମାନେ ପଲେଇ ଗଲେ ଡର୍, କେତେବେଲେ ପଲେଇ ବି ଯିବେ କୁଆଁ ଆଡ଼େ, ସେଥିର୍ଲାଗି ନି ଯିବାର୍। ଏଟା ଦେଖିପାରୁଥିବେ, ବଡ଼୍ ବଡ଼୍ ଆମ୍ବ ଗଛ ମାନେ ଅଛି, ଛାଇ ଅଛି, ବେଲେ ବଢ଼ିଆ ହେଇଛି। ଆଉ ଜଙ୍ଗଲ ଭଳିଆ ବି ଟିକେ ହେଇଛି। ଆଉ ଏଇଟା ଛୁଆମାନେ ଖେଲୁଛନ୍। ଆଉ ସବୁ ଜିନିଷ ରେଡ଼ି ହେଇଗଲା, ଖେଲଲେ ଟିକେ ବେଲା ଆଉ ଏଇଟା ତାପରେ ଖାଇବାର୍ ଲାଗି ବସି ପଡ଼ଲେନ। ଆଉ ଏଇଟା ଆଜ୍ଞା ବାଢ଼ୁଛନ୍। ସମସ୍ତେ ପୁରା ଏକା ସାଙ୍ଗେ ବସି ଦେଇଛନ୍। ଆଉ ଆମର୍ ବାବୁ ଦେଖ, ଚିକେନ୍ ହେଲେ ଆଉ କିଛି ତରକାରୀ ପତର୍ ନେଇ ଖାଏ, ଖଟା ଆଉ ଚିକେନ୍ ଚିପ୍ସ ଖାଉଛେ ଖାଲି, ସେ ତରକାରୀ ପତର୍ ନି ଖାଇବାର୍। ଆଉ ଏନ୍ତା ଛୁଆମାନେ ମଜାମସ୍ତି କରବାର୍ଟା ଦେଖିଲେ ନିଜର୍ ଛୁଆ ଦିନର୍ କଥା ମନେ ପଡ଼ିଯାଏସି। ଆମେ ବି ଏନ୍ତା ଯାଉଥିନୁ ଭୋଜି କରବାର୍ ଲାଗି। ଏଟା ସମସ୍ତେ ଦେଖ ପୁରା ବସି ଯାଇଛନ୍। ଛୋଟ ଛୋଟଟା ମାନେ ବି ଅଛନ୍। ସେଥିରେ ଆମର୍ ସିଦ୍ଧି ମାମା ବି ଅଛି। ଏଟା ଦେଖିପାରୁଥିବେ ସିଦ୍ଧି ମାମା। ସମସ୍ତେ ପୁରା ଖାଉଛନ୍ ଆଉ ଖାନା ପିନା ସାରଲେ।
ଟିକେ ଖେଲମୁ, ତାପରେ ଆଉ ଯିମୁ କହୁଛନ୍। ଆଜିର୍ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରୁଛେଁ। ଆପଣମାନକେ ଯଦି ଆମର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ରହୁ।